ନୂଆବର୍ଷର ନୂଆ ସକାଳ, ନୂଆ ଆଶା ଉଦ୍ଦୀପନା ନେଇ ଆସିଛି ନୂଆବର୍ଷ। ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଚାରିଆଡ଼େ ନୂଆବର୍ଷର ଧୁମ୍। 2017କୁ ବିଦାୟ ଦେଇ 18କୁ ସ୍ୱାଗତ ଜଣାଇବାରେ ବ୍ୟସ୍ତ ଆବାଳ ବୃଦ୍ଧ ବନିତା। ଏଥିପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ସହ ବିଭିନ୍ନ ଦେବଦେବୀଙ୍କ ମନ୍ଦିରରେ ଭିଡ଼ ଜମିବାରେ ଲାଗିଛି। ସେହିଭଳି 2018ର ପ୍ରଥମ ସକାଳ ଓ ପ୍ରଥମ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପୁରୀ ସହ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଲାଗିଛି ନାହିଁ ନଥିବା ଭିଡ଼। ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ମନସ୍ଥ କରି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ତା ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ନୂଆବର୍ଷ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ନୂଆବର୍ଷରେ ଖୁସି ମନାଇବାକୁ ପର୍ଯ୍ୟଟକମାନେ ଦୂରଦୂରାନ୍ତରରୁ କୋଣାର୍କ ବୁଲିବାକୁ ଆସିଛନ୍ତି। କେବଳ କୋଣାର୍କ ସୂର୍ଯ୍ୟ ମନ୍ଦିର ନୁହେଁ, ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ନବବର୍ଷର ସୂର୍ଯ୍ୟୋଦୟକୁ ସେଠାରେ ଲୋକେ ମନଭରି ଉପଭୋଗ କରିଛନ୍ତି। ସେହିପରି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ମଧ୍ୟ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖିବାକୁ ବଡ଼ି ଭୋରୁ ଲୋକେ ବେଳାଭୂମିରେ ଭିଡ଼ ଜମାଇଛନ୍ତି। ଶୀତୁଆ ସକାଳରେ ସେଠାରେ ପିକନିକ୍ର ମଜା ଉଠାଉଛନ୍ତି ଲୋକେ। ସେହିପରି ଗୋପାଳପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ସୂର୍ଯ୍ୟୋଦୟର ମଜା ଉଠାଉଛନ୍ତି ଲୋକେ।